ହ୍ୟାପି ରଥଯାତ୍ରା ସାଙ୍ଗମାନେ, ସମସ୍ତଙ୍କୁ ପବିତ୍ର ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ତ ଆପଣଙ୍କମାନଙ୍କ ଜିଲ୍ଲାରେ ରଥଯାତ୍ରା କେମିତି କ'ଣ ହେଉଛି, କେମିତି ରଥ ଟଣା ହେଉଛି, ଆପଣମାନେ ପ୍ଲିଜ୍ ସେୟାର କରନ୍ତୁ। ଆଉ ମୁଁ ବି ମାଲକାନଗିରି କେମିତି ରଥଯାତ୍ରା ହେଉଛି, ମୁଁ ବି ସେୟାର କରିବି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଆମେ ସବୁ ଖୁସିରେ ରହିବା, ଭଲରେ ରହିବା, ଏତିକି ମୋର ଠାକୁରଙ୍କ ପାଖେ ପ୍ରାର୍ଥନା। ତ ଶେଷରେ ମୁଁ ଏତିକି କହିବି, ଜୟ ଜଗନ୍ନାଥ। ତ ଫାଇନାଲି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇଠି ମୁଁ ଟିକେ ସର୍ଟରେ ଦେଖାଇ ଦେଉଛି ଅଙ୍କୁ ରାତିରେ କେମିତିଆ ଜଗନ୍ନାଥ ବନେଇଛି। ନିଜେ ଡ୍ର କଲା, ନିଜେ ହିଁ ପୁରା କଲର୍ କଲା। ଜଷ୍ଟ ମୁଁ ତାକୁ ଗାଇଡ଼ କରିଦେଲି, ମୋବାଇଲରୁ ମାନେ ଦେଖେଇଦେଲି ଯେ ଏମିତି ଏମିତି ହୁଏ। ତ ଗାଇଡ଼ କଲାରୁ ସେ ତାର କଲା। ତ ଆପଣମାନେ ତାର ଜଗନ୍ନାଥ ଆର୍ଟ କେମିତି କ'ଣ ହେଇଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ମୋ ହିସାବରେ ତ ସେ ବହୁତ ବଢ଼ିଆ କରେ, ଏମିତି ସବୁ ଆର୍ଟ କରେ, ଯାହା ବି ଯେଉଁଟା ବାହାରେ ଦେଖିକି ପଳେଇ ଆସେ, ସେ ମାନେ କରିବାକୁ ଇଚ୍ଛୁକ। ତ କୁଆ ବାବା ବି ତା ପଛରେ ବହୁତ ଲାଗନ୍ତି, ତ ତୁ ଯାହା ଆର୍ଟ କରିବୁ ମୁଁ ତୋ ପାଖରେ ଆସି ପହଞ୍ଚେଇଦେବି। ତ ସେମିତି ହିସାବରେ ଦେଖନ୍ତୁ, ସେ ତାର ଏତେ ସୁନ୍ଦର କରୁଛି। ଆଉ କେଉଁ ଜାଗାରେ କେଉଁ କଲର୍ ଦେବେ ସେଇଟା ବି ସେ ନେଇକି ମାନେ ମୋବାଇଲରୁ ତ ଦେଖୁଛି କ'ଣ ମାନେ କେଉଁ କଲର୍ ଦିଆହେଇଛି, ତା ସହିତ ସେ ତାର କରିଚାଲିଛି।
The next morning.
Finally ଅଙ୍କୁର ତ ଏଇଠି ଆର୍ଟ ଫିନିଶ୍ ହେଇଯାଇଛି। ନେକ୍ସଟ ଡେ ସେ କିଛି ଫଟୋ ପୋଜ୍ ନେଇଯାଉଛି, ଯେଉଁଟାକି ଆପଣମାନଙ୍କୁ ଦେଖାଉଛି। ତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ତାର ଆର୍ଟ କେମିତି କ'ଣ ହେଇଛି। ତ ଏଇଟା ସକାଳ ନେଇ ମାଆଙ୍କୁ, ବାପାଙ୍କୁ, ଘରର ହୋଲ୍ ଫ୍ୟାମିଲି ମେମ୍ବରକୁ ନେଇକି ଦେଖେଇଲା। ତ ଫାଇନାଲି ଆଜି ଆମର ଏଇଠି ହେବ ବିରିୟାନୀ, ଏଇଟା ଘାଣ୍ଟ। ତ ସାଲାଡ଼ ପାଇଁ ବି ଅଲରେଡ଼ି ପିଆଜ ମୁଁ କାଟିଦେଲିଣି, ଏଇଠି ରଖିଛି। ଦହି ଆସିବ। ଏଇଟା କାନିକା ଭୋଗ ଆସିଛି, ଯେଉଁଟାକି ଆମର ଏଇଠି ଜଗନ୍ନାଥ ମନ୍ଦିରରେ ଭୋଗ ହେଇଥିଲା। ତା ସହିତ ଘାଣ୍ଟ ପାଇଁ ଚଣା ଫଣା ପୁରା ଭିଜା ହେଇଛି। ଏଇଠି ଚୁଡ଼ା ଉପମା ତରକାରୀ ହେଇଛି, ଯେଉଁଟାକି ଆମର ଆଜି ଟିଫିନରେ କରାହେବ। ପନିର ପଳେଇ ଆସିଲା, ଛତୁ ପଳେଇ ଆସିଲା, ଛତୁ ପକୋଡ଼ା ହେବ। ପନିର ଆଉ ଛତୁ ଅଳ୍ପ ଟିକେ ବିରିୟାନୀରେ ପଡ଼ିବ। ତ ଫାଇନାଲି ଏଇଠି ପ୍ରିପାରେସନ୍ ଚାଲିଛି ବିରିୟାନୀର, ଯାହା ଯାହା ଘରେ ଆଇଟମ୍ ହେବ। ଏଇଠି ଘରେ ପୁରୀ ଜଗନ୍ନାଥ ଆମେ ଦେଖୁଛୁ, ଯେଉଁଟାକି ଜଗନ୍ନାଥଙ୍କର ପହଣ୍ଡି ଚାଲିଛି। ମା, ବାପା, ଆମେ ସମସ୍ତେ ମିଶିକି ଏଠି ବସିକି ଦେଖୁଛୁ। ପୁରୀ ତ ଯାଇପାରିବୁନି, ତ ଘରେ ବସିକି ଆଟଲିଷ୍ଟ ମାନେ ପୁରୀ ଯାତ୍ରା ଏନ୍ଜୟ କରିବୁ। ତ ବିରିୟାନୀର ପ୍ରିପାରେସନ୍ ତ ଆପଣମାନେ ଦେଖୁଛନ୍ତି। ମୁଁ ଏଇ ବିରିୟାନୀର ପ୍ରିପାରେସନ୍ ଆପଣମାନଙ୍କୁ ଗୋଟେ ସ୍ପେଶାଲ୍ ଭିଡ଼ିଓ କରିକି, ମାନେ ଫୁଡ଼୍ ଭିଡ଼ିଓ କରିକି ମୁଁ ଦେଖେଇବି। ତ ଏଇଟା ହାଲକା ହାଲକା ଆପଣମାନଙ୍କୁ ଦେଖେଇ ଦେଉଛି। ଫାଇନାଲି ତାର ପ୍ରିପାରେସନ୍ ହେଇଗଲା। ଏଇଠି ପୋଦିନା ପତ୍ର ଟିକେ ଆଉ ଆମର ଆଉ ଗୋଟେ କ'ଣ ଧନିଆ ପତ୍ର, ସେଇଟା ଟିକେ ପକା ହେଇକି ପୁଣି ତା ଉପରେ ଟିକେ କିଛି ପନିର ଦିଆ ହେଇକି ତାକୁ ଘୋଡ଼େଇକି ଦମ୍ ଦିଆହେବ। ତ ଦମ୍ ପାଇଁ ଆପଣମାନଙ୍କୁ ମୁଁ ଥରେ ଦେଖେଇଥିଲି ମୁଁ କେମିତି ଦମ୍ ଦେଉଛି। ଗୋଟେ ପଥର ତା ଉପରେ ଲଦିଛି, ଯେଉଁଟାକି ବାହାରକୁ ଆସିଲା। ଫାଇନାଲି ସନ୍ଧ୍ୟାରେ ଫ୍ରେଣ୍ଡ ମାନେ ଘରକୁ ଆସିଲେ, ଆମେ ଯାତ୍ରା ଦେଖିବାକୁ ଯିବୁ। ଯେହେତୁ ଆମ ଘର ପାଖାପାଖି ରଥଯାତ୍ରା ହୁଏ। ତ ଏଇଠି ଆପଣମାନେ ଦେଖିପାରୁଥିବେ, କୁଆ ବାବାଙ୍କ ସାଙ୍ଗ, ମୋ ସାଙ୍ଗ ସମସ୍ତେ ଆମେ ପଳେଇ ଆସିଛୁ ଗ୍ରୁପ୍ ଏଇଠି ଯାତ୍ରା ଦେଖିବାକୁ। ଲୋକ ବି ବହୁତ, ମଜା ବି ଲାଗୁଛି। ତ ଚାଲନ୍ତୁ ଏନ୍ଜୟ କରିବା ଆଜିର ରଥଯାତ୍ରା। ରଥ ଆପଣମାନେ ଦେଖିପାରୁଥିବେ ପୁରା ଲାଷ୍ଟରେ ଅଛି, ମାନେ ଆମଠୁ ବସ୍ ଷ୍ଟାଣ୍ଡ ଅଛନ୍ତି। ତ ପାଖାପାଖି ଥିଲା ରଥ ଚାଲିଛି। ଆମେ ଏଠି ଯିବା ଆମର କେମିତି ଦେଖାଯାଉଛି ଆପଣମାନେ ବର୍ତ୍ତମାନ ଦେଖନ୍ତୁ।
ତ ଫାଇନାଲି ରଥ ଫାଇନାଲି ଠାକୁରଙ୍କୁ ତ ଆମେ ମାଉସୀ ମା ଘରେ ଛାଡ଼ିକି ପଳେଇ ଆସିଲୁ। ଏଇଟା ହେଉଛି ମୋ ଘରର ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ଆମ ଠାକୁରଙ୍କୁ କେତେ ସୁନ୍ଦର ସଜେଇଛି। ବହୁତ ସୁନ୍ଦର ଲାଗୁଛନ୍ତି କାଳିଆ, ବଳିଆ, ସୁଭଦ୍ରା ମା। ଆଉ ମୋ ଠାକୁର କେମିତି ମୁଁ ସଜେଇଛି, ଆପଣମାନେ ବି ମୋତେ କମେଣ୍ଟ କରି କହିବେ, ମୋ ଘର ଠାକୁର କେମିତି କ'ଣ ଦେଖାଯାଉଛନ୍ତି। ବହୁତ ସୁନ୍ଦର ଲାଗୁଛନ୍ତି ଆଜି ଠାକୁର, ପୁରା ଜଳ ଜଳ ହେଇକି ଦେଖାଯାଉଛନ୍ତି। ତ ଫାଇନାଲି ରଥଯାତ୍ରା କେମିତି କ'ଣ ହେଲା ମୁଁ ମାଲକାନଗିରିରେ ଆପଣମାନଙ୍କୁ ଦେଖେଇଲି। ତ ଆପଣମାନଙ୍କ ପାଇଁ ଏବେ ରହିଲା, ଆପଣମାନେ ବି ସେୟାର କରନ୍ତୁ ଆପଣମାନଙ୍କ ଜିଲ୍ଲାରେ କେମିତି କ'ଣ ରଥଯାତ୍ରା ହେଉଛି।